ନମସ୍କାର, ମୁଁ ସୋନାଲି, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳୁ ସକାଳୁ ଆଜି ଟିକେ ବହୁତ ମାନେ କାମ ଲାଗିଗଲା। ଏତେ କାମ ଆଜି ହେଇଯାଇଛି, ଏରା ସବୁ ବିନ୍ଧା ହେଲାଣି। ତ ମୁଁ ଏ ଡବା ଗୁଡ଼ାକ ସବୁ ରାସନ ଆଣିଥିଲି ନା ମୁଁ, ତ ମୁଁ ରାସନ ରଖିନଥିଲି, ଡବାରା ସବୁ କାଚଡ଼ା ହେଇଯାଇଥିଲା। ତ ତାକୁ ସବୁ ମାନେ କାଚଡ଼ା ତ ନୁହଁ, ତେଲ ତେଲ ହେଇଯାଉଛି ରୋଷେଇ କଲାବେଳେ ଗ୍ୟାସ୍ ପାଖରେ କିନା। ତାକୁ ସବୁ ମୁଁ କ୍ଲିନ୍ କରିଦେଲି ସବୁ, ପୁରା ଉପର ହଙ୍କା ସବୁ ପୁରା ଭଲସେ କ୍ଲିନ୍ କରିଦେଇଛି। ଆଉ ତଳେ ଆମର ଏଠି ଚାଉଳ ହଙ୍କା ରହୁଛି, ଅଟା, ଚାଉଳ, ତେଲ ତାର ସବୁ ରହୁଛି, ଆକୁ ବି ମୁଁ କ୍ଲିନ୍ କରିଦେଇଛି। ଭିତରେ ଆଳୁ ହଙ୍କା ରହୁଛି, ଆଳୁ ପିଆଜ ହଙ୍କା ସବୁ ଏ ଭିତରେ ବି ରଖୁଛି, ଆକୁ ବି ସବୁ ଭଲସେ ଆଜି କ୍ଲିନ୍ କ୍ଲାନ୍ କରି କ୍ଲିନ୍ ମାନେ ଭଲସେ କ୍ଲିନ୍ କରିଦେଇଛି। ତାପରେ ବାହାରେ କିନା ସେମିତି ଆଜି ଲୁଗାପଟା ବି ବହୁତ ଥିଲା, ତାକୁ ବି ସଫା କରିଦେଇଛି ମୁଁ। ଦେଖାଉଛି, ଦେଖନ୍ତୁ କେତେ ସାରା କପଡ଼ା। ମାନେ ମୁଁ ତିନିଟା ରସି ଟାଣିଛି ନା ଏଠିକିନା, ତ ଯଦି ସେ ତିନିଟା ଯାକ ରସି ଯଦି ମୋର ନ ଭରୁଛି ନା କପଡ଼ାରେ କିନା, ତ ମୋର ଅଭ୍ୟାସ ହେଇଗଲାଣି ନା କି ମୋ ପୁଅ ଦୁଇ ତିନି ହଳ ଲେଖା ଡ୍ରେସ୍ ପିନ୍ଧୁଛି, ତାପରେ ଝିଅର ଦିନକୁ ହଳେ ଦୁଇ ହଳ ହେଇଯାଉଛି, ସମସ୍ତଙ୍କର କପଡ଼ା ହେଇଯାଉଛି। ତ ସଫା କଲା ବେଳକୁ ପୁରା ବହୁତ ସାରା ବାଲ୍ଟିଟା ଲୁଗାପଟା ପୁରା ହେଇଯାଉଛି। ମାନେ ତିନିଟା ରସି ଲାଇନ୍ କରିକି ମୁଁ ଲଗେଇଛି, ତ ସେ ପୁରା ଭରି ଯାଉଛି। ତ ମୋର ଏବେ ସବୁ କାମ ଶେଷ ହେଇଯାଇଛି। ଏବେ ଭୋକ ଲାଗିଲାଣି ବହୁତ ଜୋରସେ, ଯାଉଛି କ'ଣ ଦୁଇଟା ଖାଇଦେବି। ତାପରେ ଆଜି କ'ଣ ରୋଷେଇ ହେବ ତ ମୁଁ ଜାଣିନି, ଖାଇସାରିଲା ପରେ ରୋଷେଇବାସ କରିବା। ଆଉ ତ ଆମେ ଏବେ ମାର୍କେଟକୁ ଆସିଥିଲୁ ଭାରି ମଟନ୍ ନେବା ପାଇଁକା। ଏ ମଟନ୍ ନେଇକି ଆମେ ମା ଝିଅ ଯାକ ଘରକୁ ଯାଉଛୁ। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଘରକୁ। ତ ମୁଁ ମାର୍କେଟରୁ ମଟନ୍ ନେଇକି ଆସିଲି ହେରି, ଆଉ ଆସିକି ମୁଁ ଭାତ ବସେଇ ଦେଇଛି। ତ ମଟନ୍ ସାଙ୍ଗରେ ରୁଟି ଭାତ ମିକ୍ସ କରି ଖାଇଲେ ଭଲ ଲାଗେ। ତ ଅଟା ଚକଟି ଦେଇଛି, ପିଆଜ କଟାକଟି କରିଦେଇଛି, ଆଉ ମୁଁ କଞ୍ଚା କଦଳୀ ଭାଜି ବି ନେଇଛି। ଆଉ ଏବେ ରୁଟି କରିବି ଆଉ ମଟନ୍ ବନେଇବି। ତ ରୋଷେଇ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ହେଇଗଲା ମୋର ରୁଟି, ମଟନଟାକୁ ବସେଇ ନେଇଛି, ଭାତ, ଭଜା, ରୁଟି କମ୍ପ୍ଲିଟ୍। ତରକାରୀଟା ରେଡ଼ି ହେଇଗଲେ ତାପରେ କରିବା ଆମେ ଭୋଜନ। ତ ମୋ ଖାଇବାରେ ଆଜି ଅଛି ଭାତ, ରୁଟି, ମଟନ୍ ଆଉ ଡାଲି, ପାମ୍ପଡ଼, ପିଆଜ, କଞ୍ଚାଲଙ୍କା, କଦଳୀ ଭଜା, ଆଉ ତା ସାଙ୍ଗରେ ଅଛି ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ଟିକେ ତ ହେବା ଦରକାର ଗରମ ଦିନେ। ତ ମୋ ପିଲାମାନେ ଖାଇକି ଶୋଇପଡ଼ିଲେଣି, ଆଉ ଏବେ ମୁଁ ଖାଇବି। ଆଜି ଟିକେ ଲେଟ୍ ହେଇଗଲା, ବାହାରେ କଥା ଲୋକ ଆସିଥିଲେ ନା, ଟିକେ କଥାବାର୍ତ୍ତା ହଉକା, ତ ଟିକେ ଲେଟ୍ ହେଇଗଲା। ତ ମୁଁ ଖାଉଛି। ବହୁତ ଗରମ ହେଇଛି। ତ ସକାଳୁ କାମ କରିକି ଥକି ଯାଇଥିଲି, ତ କହିଲି ଆଜି ଟିକେ ସବୁଠୁ ଭଲ ଖାଇବା ଖାଇବି।
ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି, ଆଉ କିଛି ବି ବ୍ଲଗ୍ ବନେଇନି। ଏବେ ଟାଇମ୍ ଆସିକିରି ହେଇଗଲାଣି 8ଟା। ଆଉ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ। ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କେଉଁଥିରେ ଭୁଲ ଥାଏ ମୋ କହିବାରେ ୟା କୌଣସି ଜିନିଷରେ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ବ୍ଲଗ୍ ଆଜି ପାଇଁ ଏତିକି। ଆଉ ଦେଖା ହେବା ଆମେ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ।